ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଶରେ ମୋଦି ସରକାର ଆସିସାରିଲା ପରଠାରୁ ସବୁଦିନ କିଛି ନା କିଛି ନିୟମ ଚେଞ୍ଜ ହେଉଛି, କିଛି ନୂଆ ନିୟମ ଆସୁଛି, ଯାହାକୁ ଆମେମାନେ ଜାଣିବା ନିହାତି ଜରୁରୀ। ସରକାର କିଛି କାମ କରୁ କି ନ କରୁ, କିନ୍ତୁ ବହୁତ ସାରା ନିୟମ ଆଣୁଛି, ବହୁତ ସାରା ନିୟମକୁ ଚେଞ୍ଜ କରୁଛି। ଆଧାର କାର୍ଡ଼କୁ ବ୍ୟାଙ୍କରେ ଲିଙ୍କ କରିବାକୁ ପଡ଼ୁ କିମ୍ବା ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ଲିଙ୍କ କରିବାକୁ ପଡ଼ୁ, ତ ଏଇଟାରୁ ବହୁତ ସାରା ଅଫିସିଆଲ କାମ ଆସୁଛି, କେତେ ଟଙ୍କା ବଦଳି ଯାଉଛି, ତ ବହୁତ ସାରା ନୂଆ ନିୟମ ଆସୁଛି। ତ ମୋଦି ସରକାର କେତେବେଳେ କ'ଣ କରିବ କେହି ଜାଣିନାହାନ୍ତି। ତ ପୁଣି ସେଇ ଟାଇପ୍ର ଚାରୋଟି ନିୟମ ପଳେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏଇ ଚାରୋଟି ବଡ଼ ନିୟମ ବିଷୟରେ ଜାଣିଯିବେ, ନହେଲେ ଆପଣ ବହୁତ ହଇରାଣ ହୋଇପାରନ୍ତି ମୁଁ ଭାବୁଛି। ତ ପ୍ରଥମ ନିୟମଟି ହେଉଛି, ଆପଣଙ୍କୁ ଏବେ କୌଣସି ସରକାରୀ ବେସରକାରୀ କାମ ପାଇଁ ଆପଣଙ୍କୁ ଆଧାର କାର୍ଡ଼କୁ ଦେବାକୁ ପଡ଼ିବ ନାହିଁ, ତା ବଦଳରେ ଆପଣଙ୍କୁ ଆଧାର ଭର୍ଚୁଆଲ୍ ID ଦେବାକୁ ପଡ଼ିବ। ଆପଣ କହିବେ ଆପଣ ଆଧାର ଭର୍ଚୁଆଲ୍ ID କେଉଁଠି ପାଇବେ? ତ ଆପଣ ବହୁତ ସହଜରେ ଆଧାର ଅଫିସିଆଲ୍ ୱେବସାଇଟ୍ UIDAIରେ ଆପଣ ନିଜର ଭର୍ଚୁଆଲ୍ ID create କରିପାରିବେ। ଆପଣ ଯେକୌଣସି ଅଫିସିଆଲ୍ କାମ ପାଇଁ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ ନ ଦେଇ କେବଳ ସେ ଭର୍ଚୁଆଲ୍ IDକୁ ଦେଇଦେଲେ ଆପଣଙ୍କ କାମ ହୋଇଯିବ। ତ ଦ୍ୱିତୀୟ ନିୟମ ହେଉଛି, ଯଦି ଆଜି ପର୍ଯ୍ୟନ୍ତ ଆପଣ ନିଜ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ 10 ଜୁଲାଇ ପରେ ଆପଣଙ୍କ ହୁଏତ ଆପଣଙ୍କ ପାନ୍ କାର୍ଡ଼କୁ ଡିଆକ୍ଟିଭେଟ୍ କରିଦିଆଯାଇପାରେ। ସେଥିପାଇଁ ଆପଣ ବହୁତ ଜଲ୍ଦିରେ ନିଜ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିଦିଅନ୍ତୁ। ଏଇଟା ବହୁତ ସହଜ। ଆପଣ କେବଳ ପାନ୍ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଗଲା ମାନେ ସେଠି ଆପଣଙ୍କୁ ଆଧାର କାର୍ଡ଼ ଲିଙ୍କରେ ଅପସନ୍ ମିଳିଯିବ, ଯେଉଁଠି ଆପଣ ନିଜର ପାନ୍ କାର୍ଡ଼ର ନମ୍ବର ଭରି ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ ତୃତୀୟ ନିୟମଟି ହେଉଛି, ଶ୍ରମିକମାନଙ୍କ ପାଇଁ ଯେଉଁମାନଙ୍କ ବିଲ୍ ବା ଇଲେକ୍ଟ୍ରିକ୍ ବିଲ୍ ବାକି ରହିଯାଇଛି, ସେମାନଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ଛାଡ଼ି ଦେବାକୁ ପଡ଼ୁଛି। ମତଲବ ଯାହା ବିଲ୍ ଅଛି ସରକାର ତାକୁ ଉଠାଇ ଦେବ, ସେମାନଙ୍କୁ ଆଉ ବିଲ୍ ଦେବାକୁ ପଡ଼ିବନି। ଇଏ ନିୟମ ମଧ୍ୟ ଆସିଯାଇଛି, ଯାହାଦ୍ୱାରା ଆପଣଙ୍କୁ ଆଉ ପୁରୁଣା ବକେୟା ବିଲ୍ ଦେବାକୁ ପଡ଼ିବ ନାହିଁ। ଚତୁର୍ଥ ନିୟମ ହେଉଛି କି 10 ଜୁଲାଇ ପରଠାରୁ କୁହାଯାଉଛି, ଆପଣ ଯେକୌଣସି ସିମ୍ ଆଣିବେ, ଆପଣଙ୍କୁ ଆଉ 10ଟି 10 ଟିକିଆ ନମ୍ବର ଦେବାକୁ ପଡ଼ିବନି, ଆପଣଙ୍କୁ 13 ଡିଜିଟ୍ର ନମ୍ବର ମିଳିଯିବ ବୋଲି କୁହାଯାଉ, ଯେଉଁଟାକି ବହୁତ ବଡ଼ ଚେଞ୍ଜ ସରକାର ଆଣିବାକୁ ଯାଉଛି। ଫ୍ରେଣ୍ଡସ୍, ଏହା ଥିଲା ମୋଦି ସରକାରଙ୍କ ଦ୍ୱାରା ଚାରୋଟି ବଡ଼ ନିୟମ, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ଲୋକ ଏଇ ଚାରୋଟି ବଡ଼ ନିୟମ ବିଷୟରେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ବାବା।